ଉଦ୍ଭବକୁ ପାଇଲ? ଉଦ୍ଭବ ରେ, ମୋ ଧନ, କଣ ହେଲା ତୋର? ମୋ ଧନ, ତୋର କଣ ହେଲା ବାପା? ଆରେ ପୁଣି କାହାର ନଜର ପଡେ ନା ମୋ ପୁଅ ଉପରେ? ଏ ଧନ, ଉଠ, ଉଠ ବାପା।
ତମେ ସେମିତି ହୁଅ ନାହିଁ। ଆସିଲ, ଇଆଡ଼େ ଆସ, ଆସ।
ମତେ ଛାଡ଼, ତମେ ଯାଅ ଏଠୁ। ଉଦ୍ଭବର କଣ ହେଲା? ମୋ ଧନ, ମୋ ସୁନା। ଏ ଉଦ୍ଭବ, ଉଦ୍ଭବ, ଉଠ ବାପା, ଉଠ। ମୋ ଧନ, ତୋର କଣ ହେଲା?
ମାଉସୀ, ମାଉସୀ, ଡାକ୍ତର ବାବୁଙ୍କର କିଛି ହବନି। ଆପଣ କାନ୍ଦନ୍ତୁନି ମାଉସୀ, ଆପଣ କାନ୍ଦନ୍ତୁନି। ଆମେ ଥାଉ ଥାଉ ଡାକ୍ତର ବାବୁଙ୍କର ଆମେ କିଛି ବି ହବାକୁ ଦବୁନି। ମାଉସୀ, ଆପଣ ଟିକେ ପାଖନ୍ତୁ। ଆପଣ ତାଙ୍କୁ ଛାଡ଼ିଲେ ତ ଆମେ କିଛି କରିବୁ। ମାଉସୀ, ଜମା ବି ବ୍ୟସ୍ତ ହୁଅନ୍ତୁନି, କିଛି ବି ହବନି ଡାକ୍ତର ବାବୁଙ୍କର। ଉଠନ୍ତୁ, ଉଠନ୍ତୁ ମାଉସୀ। ମାଉସୀ, କିଛି ହବନି।
ଚାଲ, ଆସ ମୋ ସାଙ୍ଗରେ, ସେମାନେ ଉଦ୍ଭବକୁ ସମ୍ଭାଳିବେ।
ମାଉସୀ, ଉଠନ୍ତୁ।
ଆସ, ଆସ।
ମୁଁ ଉଦ୍ଭବକୁ ତାଙ୍କ ରୁମକୁ ନେଇଯାଉଛି। ତମେ ତା ଭିତରେ ଗୁଞ୍ଜନକୁ ଶବାସନ ପାଇଁ ପ୍ରସ୍ତୁତ କର।
ଆସ ଗୁଞ୍ଜନ, ଆସ।
ଆଜି ପର୍ଯ୍ୟନ୍ତ ଏ ବିଦ୍ୟା ମୁଁ କୋଉଠି ପ୍ରୟୋଗ କରିନି। ଭଗବାନଙ୍କ କୃପାରୁ ଆଶା କରୁଛି ଆଜି ତା କାମରେ ଲାଗିବ।
ରାଣୀକୁ ଦେଖିବାକୁ ଭାରି ଇଚ୍ଛା ହଉଛି ଆଜି।
କିଏ? କିଏ ସେଠି?
ରାଣୀ ମତେ ଦେଖି ପକେଇଲା କି?
କିଏ? କିଏ ସେଠି? କିଏ ଆଇଥିଲା? କାଇଁ କେହି ତ ଦିଶୁନାହାନ୍ତି। ଏ ହେ, ହେ ଭଗବାନ, ସେଇ ଅଭଦ୍ର ଲୋକଟା ଆସିନଥିଲେ ତ? ମାଲୋ।
ଏତେ ଇଚ୍ଛା ଥିଲା, କିନ୍ତୁ ରାଣୀ ପାଖକୁ ଯାଇପାରିଲିନି। ଆଜି ମୋର ଏଇ ଯୋଉ ଅବସ୍ଥା, ତା ମୂଳରେ ସେଇ ଗୁଞ୍ଜନ। ମୁଁ ତାକୁ ସଫା କରିଦେବି, ପୁରାପୁରି ଶେଷ କରିଦେବି, ତାକୁ ଶେଷ କରିଦେବି।
ତମକୁ ଶବାସନରେ ରହି ଆତ୍ମା ଛାଡ଼ିବାକୁ ହବ। ମୁଁ ଶିଖେଇ ଦଉଛି, ମୁଁ ଯାହା କହିବି ତମେ ସେମିତି କରିବ। ଏଇ ଆସନରେ ରହି ନିଶ୍ୱାସ ବନ୍ଦ କରି ତମକୁ ଶରୀର ଛାଡ଼ିବାକୁ ହବ। ତା ବି ଶିଖେଇ ଦଉଛି କେମିତି କରିବାକୁ ହବ। ଯାହା ହଉ, ବହୁତ କମ୍ ସମୟ ଭିତରେ ତମେ ଏ କଠିନ ସାଧନା ଶିଖି ଯାଇପାରିଛ। ଏସବୁ ସେ ଭଗବାନଙ୍କ ଦୟା। ବାସ୍, ଆଉ ଡେରି କରିବା ଉଚିତ ନୁହେଁ। ତମେ ଶୀଘ୍ର ପ୍ରସ୍ତୁତ ହେଇଯାଅ ଗୁଞ୍ଜନ।
ଭାଇ, ସେ ଗୁଞ୍ଜନ କିଛି କମ ଜନ୍ତୁ ନୁହେଁ। ଦେଖୁଛ ତ, ଶବାସନ ବି ଶିଖିଗଲା ଉଦ୍ଭବକୁ ବଞ୍ଚେଇବା ପାଇଁ।
ମୋତେ ତ ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି। ଗୁଞ୍ଜନ ଯଦି ପୁଣି ସକ୍ସେସଫୁଲ ହେଇଗଲା, ତାହେଲେ ତ ବାଜି ପୁରା ଉଲ୍ଟିଯିବ।
ଆମକୁ ଯେମିତି ହେଲେ ତାକୁ ଅଟକେଇବାକୁ ପଡିବ ଭାଇ। କିନ୍ତୁ ମୁଁ ବୁଝିପାରୁନି ଆମେ କଣ କରିବା, କେମିତି ତା କାମକୁ ଭଣ୍ଡୁର କରିବା।
ମୋତେ ତ କିଛି ବୁଦ୍ଧି ବି ଦିଶୁନି। ଆମେ ତ କିଛି କରି ବି ପାରିବାନି।
ଭାଇ, ସେ ରଞ୍ଜିତ ମାମା ଆଉ ନାଗକନ୍ୟାକୁ ଜଣେଇଦେଲେ ସେମାନେ ହୁଏତ କିଛି କରିପାରନ୍ତେ।
ହଁ, ତାଙ୍କୁ ଜଣେଇବା ହେଲେ ସେ ଦୁଇ ଜଣଙ୍କୁ ଏବେ ପାଇବା କୋଉଠୁ?
ମୁଁ ଜାଣିଛି ସେମାନେ କୋଉଠି ଥିବେ।
ଓକେ ଫାଇନ୍, ତାହେଲେ ଚାଲ ଯିବା।
ଭାଇ, ଏତେ ରାତିରେ?
ଆରେ, ଆମ ପାଖରେ ଆଉ କିଛି ଉପାୟ ନାହିଁ। ଜଣେ ସୈତାନ ଆଉ ଜଣେ ନାଗୁଣୀ, ତାଙ୍କ ପାଖରେ ଫୋନ୍ ନାହିଁ ଯେ ଆମେ ତାଙ୍କୁ କଲ୍ କରିକି ଜଣେଇବା। ସବୁ କଥା ଜଣେଇବାକୁ ହେଲେ ଆମ ନିଜକୁ ହିଁ ଯିବାକୁ ପଡ଼ିବ।
ଉଦ୍ଭବ, ଉଦ୍ଭବ, ଉଦ୍ଭବ ରେ!
ଧନ, ଉଠ ଉଠ ବାପା। ଉଦ୍ଭବ, ଉଦ୍ଭବ, ଉଦ୍ଭବ।
ଶିବାନୀ, ଡେରି ହେଉଛି, ଯେମିତି ବି ହଉ ମାଉସୀଙ୍କୁ ବୁଝେଇ ଏଠୁ ନେଇଯାଅ।
ତମମାନେ ଯାହା କରୁଛ ଭାବି ଚିନ୍ତି କରୁଛ ତ? ଏଥିରେ ମୋ ପୁଅର ଭଲ ହବ ତ? ମୋ ପୁଅ ବଞ୍ଚିଯିବ ତ? ମୁଁ ତମମାନଙ୍କୁ ହାତ ଯୋଡୁଛି, ତମମାନେ ଯାହା କରୁଛ ଭାବି ଚିନ୍ତି କର। ଏମିତି କାମ କରିବନି ଯୋଉଥିରେ କି ମୋ ପୁଅର ବେଶୀ କ୍ଷତି ହବ। ତେଣୁ ଟିକେ ଭାବି ଚିନ୍ତି କର, ମୋ ପୁଅକୁ ବଞ୍ଚାଅ। ମୋର ଆଉ କିଛି ଦରକାର ନାହିଁ। ମୋ ପୁଅକୁ ବଞ୍ଚାଅ ବାପା। ବାପା, ମୋ ପୁଅ ତମକୁ ଲାଗିଲା। ସେମାନେ ମୋ ଉଦ୍ଭବ ତତେ ଲାଗିଲା।
ଆପଣ ଚିନ୍ତା କରନ୍ତୁନି ମାଉସୀ, ଧୈର୍ଯ୍ୟ ଧରନ୍ତୁ। ଆମର ଯାହା ବୁଦ୍ଧି ବିଦ୍ୟା ଅଛି ଆମେ ସବୁ ତ ଲଗାଉଛୁ।
ଆଉ ତା ସହ ଆମେ ଆମ ସମସ୍ତ ଶକ୍ତି ଲଗେଇଦେବୁ ଡାକ୍ତର ବାବୁଙ୍କ ପାଇଁ। ମାଉସୀ, ଆପଣ ଟିକେ ଧୈର୍ଯ୍ୟ ଧରି ଆମ ଉପରେ ବିଶ୍ୱାସ ରଖନ୍ତୁ। ଆମେ ଆମ ଜୀବନର ବାଜି ଲଗେଇଦେବୁ, କିନ୍ତୁ ଡାକ୍ତର ବାବୁକୁ କିଛି ବି ହବାକୁ ଦବୁନି।
ୟାର ଯାହା ହଉଛି ପଛେ ହଉ, ହେଲେ ମୋ ପୁଅ ଭଲ ହେଇଯାଉ, ବଞ୍ଚି ଯାଉ ସେ, ବଞ୍ଚି ଯାଉ।
ମାଉସୀ, ଆପଣ ଆସିଲେ, ଆସନ୍ତୁ।
ସୁଜାତା, ତମେ ପୁଣି ଏଠିକି ଚାଲି ଆସିଲ? ଆରେ, ପିଲାମାନଙ୍କୁ ତାଙ୍କ କାମ କରିବାକୁ ଦିଅ। ଆସ, ସେମାନଙ୍କୁ ତାଙ୍କ କାମ କରିବାକୁ ଦିଅ, ତାକୁ ଡିଷ୍ଟର୍ବ କରନି।
ସେ ନଗୁଣୀକୁ ମୁଁ ଛାଡ଼ିବିନି। ଆଜି ତାକୁ ଶେଷ କଲା ପରେ ଯାଇ ଯାହା। କଣ ହେଇଛି? ଏତେ ରାତିରେ ତମେ ଦୁହେଁ କୁଆଡ଼େ ଯାଉଛ?
ଆମେ ତମରି ପାଖକୁ ତ ଯାଉଥିଲୁ।
ଏବେ ଏମିତି କଣ ଦରକାର ପଡ଼ିଲା ଯେ ରାତି ଅଧରେ ତମେ ଦୁହେଁ ମୋ ପାଖକୁ ଯାଉଥିଲ?
ବହୁତ ଅସୁବିଧା ହେଇଯାଇଛି। ଗୁଞ୍ଜନ ଏବେ ଶବାସନ ଜରିଆରେ ଦେହ ଛାଡ଼ି ପାତାଳ ଲୋକ ଯିବାକୁ ଚେଷ୍ଟା କରୁଛି, ଉଦ୍ଭବର ଆତ୍ମାକୁ ଫେରାଇ ଆଣିବା ପାଇଁ। ସଞ୍ଜୀବ ତାକୁ ଏସବୁ ଉପାୟ ଦେଇଛି। ଗୁଞ୍ଜନ ସେସବୁ ଶିଖିଗଲାଣି। ଏବେ ସେ ପ୍ରସ୍ତୁତ ହେଉଛି ଯିବା ପାଇଁ। ଯଦି ଆମେ ତାକୁ ନ ଅଟକେଇବା, ଆମର ସବୁ ଚେଷ୍ଟା ବେକାର ହେଇଯିବ।
ମୁଁ ଏତେ ଚେଷ୍ଟା କରି ସେ ଉଦ୍ଭବର ଆତ୍ମାକୁ ବନ୍ଦୀ କରି ସେ ପ୍ରେତ ଆତ୍ମା ସାଙ୍ଗେ ପାତାଳ ଲୋକକୁ ପଠେଇ ଦେଇଥିଲି, ଆଉ ଏବେ ସେ ସଞ୍ଜୀବ ଆଉ ଶିବାନୀ ଗୁଞ୍ଜନ ଆଉ ନନ୍ଦୁ ଜରିଆରେ ମୋର ସବୁ ଉଦ୍ୟମକୁ ଏମିତି ନଷ୍ଟ କରିଦେବାକୁ ବସିଛନ୍ତି। ମୁଁ ଏବେ ଯାଇ ସବୁ କଥା ସେ ରଞ୍ଜିତକୁ କହୁଛି। ତମେ ମାନେ ଘରକୁ ଯାଇ ପ୍ରତ୍ୟେକ ମୁହୂର୍ତ୍ତର ଘଟଣା ଉପରେ ନଜର ରଖ, ବୁଝିଲ?
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ନମଃ ଶିବାୟ।
ଗୁଞ୍ଜନ, ନିଅ ଗୁଞ୍ଜନ, ଶିବଶଙ୍କରଙ୍କୁ ଅଭିଷେକ କରି ଏ ନାଗନାଡ଼ ମୁଁ ତମ ପାଇଁ ପ୍ରସ୍ତୁତ କରି ଆଣିଛି। ୟାକୁ ତମେ ସାଥିରେ ନେଇଯିବ, ଇଏ ତମକୁ ସବୁ ବିପଦ ଆପଦରୁ ରକ୍ଷା କରିବ। ଆଉ ହଁ, ତମେ ନ ଫେରିବା ଯାଏ ମୁଁ ଏଠି ମହାମୃତ୍ୟୁଞ୍ଜୟ ଜପ କରୁଥିବି। ପ୍ରଭୁ ଭୋଳାନାଥ ତମର ସମସ୍ତ ମନସ୍କାମନା ପୂରଣ କରିବେ। ଗୁଞ୍ଜନ, ତମେ ନିର୍ଭୟରେ ଯାଅ, ନିଅ।
ଶିବାନୀ, ତୁ ମୋ ପାଇଁ ଏତେ କରୁଛୁ, ମୁଁ ତୋତେ କୋଉ ଭାଷାରେ ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି।
ଗୁଞ୍ଜନ, ମୁଁ କ'ଣ କରୁଛି? ମୁଁ ତ ତମର ଜନ୍ମ ଜନ୍ମର ସାଥୀ, ଆଉ ଏଇଟା ମୋ କର୍ତ୍ତବ୍ୟ।
ସବୁ କାମ ଶୀଘ୍ର ଶୀଘ୍ର ସାର ଶିବାନୀ। ସୂର୍ଯ୍ୟୋଦୟ ପୂର୍ବରୁ ଗୁଞ୍ଜନଙ୍କ ଆତ୍ମାକୁ ପଠାଇବାକୁ ହବ।
ଏମାନଙ୍କ କାମ ଶେଷ ହେବା ଆଗରୁ ଯଦି ନାଗକନ୍ୟା ରଞ୍ଜିତକୁ ସବୁ ଜଣେଇଦିଏ ତାହେଲେ ଭଲ ହବ।
ମୁଁ ରଞ୍ଜିତକୁ ଆବାହନ କଲି, କୁଆଡ଼େ ଚାଲିଗଲା କେଜାଣି, ଏପର୍ଯ୍ୟନ୍ତ ଆସିଲାନି। ପରେ ପୁଣି ମତେ ଏଇ ଦୋଷ ଦବ ମୁଁ ଜଣେଇ ନଥିଲି ବୋଲି।
କଣ ହେଲା? ଏମିତି କୋଉ ଜରୁରୀ କାମରେ ମତେ ଡକେଇ ପଠେଇଲୁ?
ବହୁତ ବଡ଼ ଅସୁବିଧା ହେଇଯାଇଛି।
ଏତେ ପରିଶ୍ରମ କଲା ପରେ ବି ସେ ନାଗୁଣୀ ସଞ୍ଜୀବ ସାଙ୍ଗରେ ମିଶି ମୋର ସବୁ କାମକୁ ବିଗାଡ଼ି ଦଉଛି।
ଏବେ ତାହେଲେ କଣ କରିବା?
କଣ ଆଉ କରିବା ବୋଲି ପଚାରୁଛୁ? ଖତମ କରିଦେ। ଗୁଞ୍ଜନ ଶବାସନରେ କିଛି ସମୟ ରହିବ ତ, ସେଇ ଶବାସନରେ ତାକୁ ଖତମ କରିଦେ। ଏମିତି କିଛି କାମ କର, ଗୁଞ୍ଜନର ଆତ୍ମା ଫେରି ଆସିବା ପୂର୍ବରୁ ତା ଶରୀର ଯେମିତି ନଷ୍ଟ ହେଇଯାଇଥିବ। ଉଦ୍ଭବର ଆତ୍ମାକୁ ବାନ୍ଧି ରଖିଛୁ, ଏବେ ଗୁଞ୍ଜନ ଯିବ ତାକୁ ଉଦ୍ଧାର କରିବାକୁ। ମୋର ଆଦେଶ, ଉଦ୍ଭବ ଆଉ ଗୁଞ୍ଜନର ଆତ୍ମାକୁ ବାନ୍ଧିକି ରଖ। ଯାହା ହେଲା ଭଲ ହେଲା, ଏବେ ଗୁଞ୍ଜନର ଆତ୍ମାକୁ ବାନ୍ଧି ରଖିବାକୁ ସେ ମୌକା ମିଳିଗଲା।
ଭାଇ, ନାଗକନ୍ୟା ଯାଇ ରଞ୍ଜିତକୁ ସବୁ ଖବର ଦେଲେ ନା ନାଇଁ? ମତେ ବହୁତ ବ୍ୟସ୍ତ ଲାଗୁଛି।
ଆରେ ବାବା, ତୁ ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ତୁ ପ୍ଲିଜ ବ୍ୟସ୍ତ ହନା।
ଖବର ଦେଇଦେଲ ତ?
ହଁ, ଖବର ଦେଇଦେଇଛି, ଆଉ ଖବର ଆଣି ଆସିଛି ବି। କ'ଣ ଆଣିଛି ଦୁହେଁ ମନ ଦେଇ ଶୁଣ।
ତମ ବିନା ଏ ଦୁନିଆ ମୋ ପାଇଁ ଅସାର। ତମେ ମତେ ଛାଡି କୋଉଠିକି ବି ଯାଇପାରିବନି। ଆମେ ସାଥୀ ହେଇ ରହିଛେ ଆଉ ସବୁବେଳେ ସାଥୀ ହେଇ ରହିବା। ମୋ ଭଲ ପାଇବା ଉପରେ ମୋର ପୁରା ବିଶ୍ୱାସ ଅଛି ଉଦ୍ଭବ। ତମେ ଜମା ବ୍ୟସ୍ତ ହବନି, କିଛି ବି ଚିନ୍ତା କରିବନି। ମୁଁ ପାତାଳ ଲୋକକୁ ଯିବି ଆଉ ସେଠି ଯାଇ ତମ ଆତ୍ମାକୁ ଫେରେଇ ଆଣିବି। ସେଥିପାଇଁ ମତେ କୌଣସି ଶକ୍ତି ବି ଅଟକେଇ ପାରିବେନି। ମୁଁ ଶୀଘ୍ର ଯାଉଛି ଆଉ ଶୀଘ୍ର ଫେରି ଆସିବି। ମୁଁ ଆସିଲା ପରେ ଆମେ ସମସ୍ତେ ମିଶି ସେ ମହାସିଦ୍ଧ ଶୈତାନକୁ ଶେଷ କରିଦବା। ତମେ ଜମା ବ୍ୟସ୍ତ ହବନି। ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ଚାଲି ଆସିବି।